ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ ପକ୍ଷରୁ ମାହାଙ୍ଗା ଥାନା ପ୍ରାଙ୍ଗଣରେ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ ଉତ୍ସବ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଏବଂ ସାମ୍ବାଦିକମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ଆଇଆଇସି ରଞ୍ଜନ କୁମାର ପ୍ରଧାନ ଯୋଗଦେଇ କରୋନା ବିରୁଦ୍ଧରେ ସଚେତନତା ଓ ସେବା ମନୋଭାବ ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ମାହାଙ୍ଗା ଅଞ୍ଚଳରେ ପୋଲିସ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇ କରୋନା ମହାମାରୀ ବିରୁଦ୍ଧରେ ଲଢ଼ିବା ସହିତ ବ୍ୟାପକ ଜନସଚେତନତା ସୃଷ୍ଟି କରିଥିବାରୁ ଫାଉଣ୍ଡେସନ ଏହି ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ଦେଖିବାକୁ ମିଳିଥିଲା। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ ବିବେକାନନ୍ଦ ଦାସ ଯୋଗ ଦେଇଥିଲେ। ଉତ୍ସବରେ ଅନୁଷ୍ଠାନର ସଭାପତି ସୁଦର୍ଶନ ପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କରୋନା ଯୋଦ୍ଧା ଭାବେ ଆଇଆଇସି ରଞ୍ଜନ କୁମାର ପ୍ରଧାନ, ମହିଳା ଏସ୍ଆଇ ଚିନ୍ମୟୀ କର, ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ, ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ ଦୀପକ କୁମାର ସାହୁ, ସାମ୍ବାଦିକ ବିଜୟ କୁମାର ଜେନା, ସାମ୍ବାଦିକ ଯଯାତି ସିଂ, ସାମ୍ବାଦିକ ଧନେଶ୍ୱର ସେଠୀ, ସାମ୍ବାଦିକ ଶିବାନୀ ସାହୁ, ସାମ୍ବାଦିକ ସତ୍ୟବ୍ରତ ବାରିକ, ସାମ୍ବାଦିକ ହରିହର ସାହୁ, ସାମ୍ବାଦିକ ବସନ୍ତ କୁମାର ସାମଲ, ଭାବଗ୍ରାହୀ ରାଉତ ଏବଂ ଏଏସ୍ଆଇ ହାଫିଜ ଖାଁ, ଏଏସ୍ଆଇ ନରେନ୍ଦ୍ର ଖୁଣ୍ଟିଆ, ଏଏସ୍ଆଇ ଅନିଲ କୁମାର ନାୟକଙ୍କ ସହ ମାହାଙ୍ଗା ଥାନାର ସମସ୍ତ ପୋଲିସ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ପ୍ରଦାନ ସହ ବିଜୟ ତିଲକ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ କାଉନସିଲର ପ୍ରିୟଙ୍କା ସିଂ, ଜୟ ମହାବୀର ଫାଉଣ୍ଡେସନ କଟକ ଜିଲ୍ଲା ସଭାପତି ସିକନ ସାହୁ, ମାହାଙ୍ଗା ଛାତ୍ର କ୍ରାନ୍ତି ସଭାପତି ପ୍ରସଞ୍ଜିତ ସିଂ, କୋର୍ଡିନେଟର ସୁରେଶ ଲେଙ୍କା ପ୍ରମୁଖ ପରିଚାଳନା କରିଥିଲେ। ସାମ୍ବାଦିକ ଦୀପକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।